ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ସହିତ ହେଲ୍ଦି ସ୍ନାକ୍ର ରେସିପି, ଯେଉଁଟାକି ଆମେ ବନେଇବା ଓଟ୍ସ୍ ଆଉ କିଛି ପରିବାରେ। ବନେଇବାକୁ ଯେତେ ଇଜି, ଖାଇବାକୁ ସେତିକି ଟେଷ୍ଟି ଆଉ ସେତିକି ହେଲ୍ଦି ମଧ୍ୟ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ନିଶ୍ଚୟ ଭଲ ଲାଗିବ। ହେଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ଏଇଠି ହେଲ୍ଦି ସ୍ନାକ୍ ବନାଇବା ପାଇଁ ଓଟ୍ସର ମୁଁ ଏଠି ନେଇଯାଇଛି ହାଫ୍ କପ୍ର ଓଟ୍ସ୍ ଆଉ ତା ସାଙ୍ଗରେ ଗୋଟେ ବଡ଼ ସାଇଜ୍ର ଆଳୁ ନେଇଯାଇଛି। ତା ସାଙ୍ଗରେ ନେଇଯାଇଛି କିଛି ପରିବା। ମୁଁ ଏଠି ଗାଜର ଆଉ କ୍ୟାପ୍ସିକମ୍ ନେଇଛି। ଆପଣ ଚାହିଁଲେ ପିଆଜକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଠି ବିନା ପିଆଜ ରସୁଣ ନ ବନେଇକି ପିଆଜ ରସୁଣ ବାଲା ବନାଉଛି। ତା ସାଙ୍ଗରେ ଦେଇଦେଉଛି ଅଳ୍ପ କିଛି ଛୋଟ ଛୋଟ କଟା ଲଙ୍କା ଆଉ ତା ସାଙ୍ଗରେ ଛୋଟ ଛୋଟ କଟା କିଛି ରସୁଣ ଦେଇଦେଉଛି। ୟାକୁ ଆଉ ଟିକେ ସୁପର କ୍ରିସ୍ପି ବନେଇବା ପାଇଁ ଅଳ୍ପ ଟିକେ ବ୍ରେଡ଼୍ କ୍ରମ୍ସ ଆଡ଼୍ କରିଦେଉଛି। ତା ସାଙ୍ଗରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଟେଷ୍ଟ ହିସାବରେ ଲୁଣ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଗୋଟେ ଚଟପଟା ଟେଷ୍ଟ ପାଇଁ ଅଳ୍ପ ଟିକେ ଚାଟ୍ ମସଲା ଆଉ ତା ସାଙ୍ଗରେ ଆଡ଼୍ କରିଦେଉଛି ଟେଷ୍ଟି ପାଇଁ ଅଳ୍ପ ଟିକେ ପେରି ପେରି ମସଲା। ଯଦି ଅଛି ଆପଣ ତାକୁ ଆଡ଼୍ କରିବେ, ନହେଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଏସବୁକୁ ପୁରା ଭଲ ଭାବରେ ମିଶାଇ ନେବା। ଏଇଥିରେ ପାଣି ବିଲକୁଲ ଦେବା ଦରକାର ପଡ଼ିବନି, କାହିଁକିନା ଆଳୁ ଅଛି, ତା ସାଙ୍ଗରେ ଓଟ୍ସ୍ ଅଛି, ଏସବୁ ପୁରା ଭଲ ଭାବରେ ମିଶିଯାଏ ଏମିତି ବି। ବ୍ରେଡ଼୍ କ୍ରମ୍ସ ବଦଳରେ ଆପଣ ସୁଜି ମଧ୍ୟ ନେଇପାରିବେ। ଏଇଠି ସବୁକୁ ପୁରା ଭଲ ଭାବରେ ମିଶାଇ ସାରିଲା ପରେ ୟାକୁ ଛୋଟ ଛୋଟ ବଲ୍ର ସେପ୍ ଦେଇଦେଉଛି ମୁଁ। ଯେମିତି ଆମେ ପିଠା ବାରିକା ବନାଉନା, ଠିକ୍ ସେଇଭଳି ଦେଇଦେଉଛି। ଯେମିତି ଆମେ କାକରା ପିଠା ବନାଉ, ଠିକ୍ ସେଇଭଳି ଆପଣ ଯେକୌଣସି ସେପ୍ ଦେଇପାରିବେ। କିନ୍ତୁ ଏଇ ବଲ୍ ବା କାକରା ସେପ୍ ହେଉଛି ସବୁଠୁ ଇଜି ଆଉ ସବୁଠୁ ରେଗୁଲାର ସେପ୍। ସେଥିପାଇଁ ୟାକୁ ହାଲକା ହାଲକା ହାତରେ ପ୍ରେସ୍ କରି କରିକି ୟାକୁ ପୁରା ବଢ଼ିଆ ଭାବରେ ସେପ୍ ଦେଇଦେଉଛି। ଏଇଭଳି ଏଇ ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକୁ ଏମିତି କଟଲେଟ୍ ବନେଇକି ରଖିନେଉଛି ମୁଁ ଏଇଠି। ଆପଣ ଚାହିଁଲେ ୟାକୁ ଆହୁରି ଟେଷ୍ଟ କରିବା ପାଇଁ ମକା, ପନିର ଏସବୁ ମଧ୍ୟ ଆଡ଼୍ କରିପାରିବେ। ମୁଁ ୟାକୁ ପୁରା ସିମ୍ପଲ୍ ରଖିଛି, ସେଥିପାଇଁ ଏଇଟା ଆଉ କିଛି ବି ଆଡ଼୍ କରିନି। ଏଇଠି ରେଡ଼ି ହେଇଗଲା ଆମର ସବୁ କଟଲେଟ୍ ଗୁଡ଼ିକ। ଏଗୁଡ଼ିକୁ ମୁଁ ଏମିତି ତାୱାରେ ଅଳ୍ପ ଅଳ୍ପ ତେଲ ଦେଇକି ଫ୍ରାଏ କରିନେବି ଦୁଇ ସାଇଡ଼୍ରୁ। ଆପଣ ଚାହିଁଲେ ୟାକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଏବେ ଅଳ୍ପ ଟିକେ ତେଲ ନେଇଯାଇଛି ତାୱାରେ ଆଉ ତାକୁ ଏମିତି ବ୍ରସ୍ ସାହାଯ୍ୟରେ ଚାରିଆଡ଼େ ସ୍ପ୍ରେଡ୍ କରିଦେଉଛି, ଯାହାଦ୍ୱାରା ଆମ କଟଲେଟ୍ ଗୁଡ଼ିକ ପୁରା ଚାରିଆଡ଼ୁ ଭଲ ଭାବରେ କଲର୍ ଧରିଦେବ ଆଉ ପୁରା ବଢ଼ିଆ ଭାବରେ କ୍ରିସ୍ପି ମଧ୍ୟ ହେଇଯିବ। ଏସବୁକୁ ଟିକେ ଟିକେ ଗ୍ୟାପ୍ ଦେଇକି ଏସବୁକୁ ଆଡ଼୍ କରିଦେଉଛି। ଗୋଟେ ଟାଇମ୍ରେ ତାୱାରେ ଯେତିକି ଜାଗା ଧରିବ, ସେଇ ହିସାବରେ ଆଡ଼୍ କରିଦେଉଛି ଟିକେ ଟିକେ ଗ୍ୟାପ୍ ଦେଇକି। ଏବେ ଏସବୁକୁ ଦୁଇ ସାଇଡ଼୍ରୁ ପୁରା ଭଲ ଭାବରେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ହାଲକା ହାଲକା ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ଏଇଠି ଗୋଟେ ସାଇଡ଼୍ ହାଲକା ଭାଜି ହେଇଯାଇଛି, ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଚେଞ୍ଜ ହେଇଯାଇଛି। 2ରୁ 3 ମିନିଟ୍ ପରେ ମୁଁ ଏସବୁକୁ ଓଲଟେଇ ନେଉଛି ଆଉ ନେକ୍ସଟ ସାଇଡ଼୍ ମଧ୍ୟ ପୁରା ଭଲ ଭାବରେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆଉ ହାଲକା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜି ନେଉଛି। ୟା ଉପରେ ମଧ୍ୟ ହାଲକା ହାଲକା ମୁଁ ଟିକେ ତେଲ ଆଡ଼୍ କରିଦେଉଛି, ଯାହାଦ୍ୱାରା ଦୁଇ ସାଇଡ଼୍ରୁ ପୁରା ଭଲ ଭାବରେ କ୍ରିସ୍ପି ହେଇଯିବ। ଆପଣ ଚାହିଁଲେ ଅଳ୍ପ ତେଲରେ ମଧ୍ୟ ୟାକୁ ଫ୍ରାଏ କରିପାରିବେ। ଯଦି ଆପଣ ବେଶୀ ହେଲ୍ଦି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଘିଅରେ ମଧ୍ୟ ବନେଇ ପାରିବେ। ସେଇଥିରେ ମଧ୍ୟ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଠି ଦେଖିପାରୁଥିବେ ଦୁଇ ସାଇଡ଼୍ କେତେ ବଢ଼ିଆ ଭାବରେ କଲର୍ ପୁରା ଚେଞ୍ଜ ହେଇଯାଇଛି। ଏବେ ୟାକୁ ଗରମା ଗରମ ଯେକୌଣସି ଚଟଣି ସହିତ ସର୍ଭ କରିନିଅନ୍ତୁ। ଟି ଟାଇମ୍ ସ୍ନାକ୍ ହଉ କିମ୍ବା ଛୁଆଙ୍କ ଟିଫିନ୍ ବକ୍ସ, ଏଇଟା ସବୁଥିପାଇଁ ପରଫେକ୍ଟ ଯାଇଥାଏ। ଆଶା କରୁଛି ମୋର ଏଇ ହେଲ୍ଦି ସ୍ନାକ୍ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ ନିଶ୍ଚୟ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିନେବେ। ୟା ପୂର୍ବରୁ ମଧ୍ୟ ମୁଁ ବହୁତ ସାରା ସ୍ନାକ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିସାରିଛି। ଆପଣ ସେ ସବୁର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ଦେଖିଲେ କେତେ ଇଜିଲି ରେଡ଼ି ହେଇଗଲା ଆମର ସ୍ନାକ୍। ତେବେ ପୁଣି ଦେଖା ହେବା ନୂଆ ରେସିପି, ନୂଆ ଭିଡ଼ିଓରେ। Thank you.